ନୀଳଗିରିରେ ଆକ୍ସନ ମୋଡକୁ ଆସିଛି ପୋଲିସ। ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ କରାଯାଉଛି। ସେହିପରି ନିୟମ ଉଲ୍ଲଂଘନ କରୁଥିବା ଦୋକାନଗୁଡ଼ିକୁ ସିଲ୍ କରିଦିଆଯାଉଛି। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ଗତ 9 ତାରିଖ ପାଖରୁ ସରକାର ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି ଆଉ ମାସ୍କ ପିନ୍ଧିବା ଜରୁରୀ ବୋଲି ଲୋକମାନଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଏନେଇ ନୀଳଗିରି ପ୍ରଶାସନ ତରଫରୁ ଆରମ୍ଭ ହୋଇଛି, ଆକ୍ସନ୍ ମୋଡ଼ରେ ଆସିଛି ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ। ଏବେ ଆମେ ନୀଳଗିରିର ସହରରେ ଅଛୁ। ସକାଳ ପାଖରୁ ଲୋକମାନଙ୍କୁ ମାସ୍କ ଚେକିଂ ହେଉଥିଲା, ଲୋକମାନଙ୍କ ମଧ୍ୟରେ ଦେଖାଯାଉଥିଲା ଯେ ଯେଉଁମାନେ ମାସ୍କ ପିନ୍ଧିକି ଆସିନାହାନ୍ତି ସେମାନଙ୍କୁ ଫାଇନ୍ ବି କରାଯାଉଥିଲା। ଆଜି ବି ମଧ୍ୟ ଦେଖିପାରୁଥିବେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଦୋକାନକୁ ସିଲ୍ କରୁଛନ୍ତି। ଯେ ଦୋକାନ ଲକଡାଉନର ନିୟମକୁ ସାମାଜିକ ଦୂରତାକୁ ରକ୍ଷା କରିପାରୁନାହାନ୍ତି ଏବଂ ଅଯଥା ଭିଡ଼ କରୁଛନ୍ତି, ସେଇ ଭିଡ଼ ଦୋକାନକୁ ଗୋଟେ ତେଜରାତି ଦୋକାନକୁ ସିଲ୍ ବି କରିଛନ୍ତି। ସିଲ୍ କରିବା ଭିତରେ ଆପଣ ଦେଖିପାରୁଥିବେ ସେ ଦୋକାନକୁ ସିଲ୍ କରୁଛନ୍ତି। ସିଲ୍ କରିବା ଭିତରେ ଯେଉଁମାନେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରୁନଥିବେ ସେମାନଙ୍କ ବିରୁଦ୍ଧରେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନୀଳଗିରିରେ ବର୍ତ୍ତମାନ ଏଇ ଯେଉଁ ଆଜିର ଘଟଣା ପ୍ରଥମ କରି ଗୋଟେ ଦୋକାନକୁ ସିଲ୍ କରାଗଲା ଏବଂ ଲୋକମାନଙ୍କ ଭିତରେ ଗୋଟେ ଛନକା ବସିଛି ଏବଂ ଦୋକାନମାନେ ଏଇ ଛନକାକୁ ଦେଖି ହୁଏତ କିଛି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ ଏବଂ କିଛି ଶିକ୍ଷା ନେବେ। ଯେଉଁମାନେ ହେଲମେଟ୍ ଉପରେ କଡ଼ାକଡ଼ି ବି ଆଣିଛନ୍ତି ଏବଂ କିଛି ବାଇକ୍ ଯେଉଁମାନେ ଅଯଥାରେ ଆସୁଛନ୍ତି, ଅଯଥା ଭିଡ଼ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ପୋଲିସର ଯେତିକି ଅଛନ୍ତି କର୍ମଚାରୀ ସେମାନଙ୍କୁ ନେଇ ସେମାନେ ପେଟ୍ରୋଲିଂ କଡ଼ାକଡ଼ି ବି କରିଛନ୍ତି ଏବଂ ଗାଡ଼ି କିପରି ଅଯଥା ଭିଡ଼ ନେବ ସେ ନେଇ ବି ମାନେ ଇଏ କରିଛନ୍ତି ଏବଂ ତାଙ୍କୁ ବି ଆମେ ଏବେ ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ନୀଳଗିରି ବର୍ତ୍ତମାନ ସାମାଜିକ ଦୂରତ୍ୱ ପାଇଁ ପ୍ରଶାସନ ଗୋଟେ ଆକ୍ସନ୍ ମୋଡ଼କୁ ଆସିଛି, କିଛି 2 ଦିନ 3 ଦିନ ଧରି ଯେଉଁମାନେ ମାସ୍କ ନ ପିନ୍ଧିବେ ଏବଂ ଅଯଥା ଭିଡ଼ କରିବେ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପୋଲିସ ତରଫରୁ?
ଯେଉଁମାନେ ମାସ୍କ ପିନ୍ଧୁନି ଏବଂ ଅଯଥା ଭିଡ଼ କରୁଛନ୍ତି, ଆମେ ତାଙ୍କୁ ପ୍ରଥମ ଥର ଚେତାବନୀ ଦେଉଛୁ ଯେ ଆପଣ ମୋଟର ସାଇକେଲ ଆଣନ୍ତୁନି, ଅଯଥା ଗହଳି କରନ୍ତୁନି ଏବଂ ମାସ୍କ ପିନ୍ଧନ୍ତୁ। ନଜର କରୁଛୁ ପ୍ରାୟ ଲୋକଙ୍କୁ ଦେଖିଲେ ବି ମାସ୍କ ଆଉ ମୁହଁରେ ଗାମୁଛା ଗୁଡ଼େଇ ଦେଉଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି ତାଙ୍କୁ କୁହାଯାଉଛି ପିନ୍ଧନ୍ତୁ। ଗାଁ ଗହଳିର ବୟସ୍କ ଲୋକ ଯେଉଁମାନେ ଆସୁଛନ୍ତି ଜାଣିପାରୁନାହାନ୍ତି, ସେମାନେ ବି ମାନିକି କଥା ମୁହଁରେ ଦେଉଛନ୍ତି ମାସ୍କ।
ଆଗକୁ କ'ଣ ରହିବ କାର୍ଯ୍ୟାନୁଷ୍ଠାନ ନୀଳଗିରି ଅଞ୍ଚଳରେ?
ସମାନ ରହିବ ଯେମିତି ରହିଛି। ଲୋକଙ୍କୁ ସଚେତନ କରାଯିବ, ମାସ୍କ ପିନ୍ଧନ୍ତୁ। ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କୁ ଆମେ ଚେତାବନୀ ଦେବୁ, ଆପଣ ପିନ୍ଧନ୍ତୁ, ନହେଲେ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋକାନରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମୋଟର ସାଇକେଲ ନେଇ ଅଯଥା ମାର୍କେଟ ଆସିବେ ନାହିଁ। ଓନ୍ଲି ସିନିୟର ସିଟିଜେନ୍ ଏବଂ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ସେମାନେ ଆସିବେ। ସେମାନଙ୍କୁ ଚେତାବନୀ ଦେଇକି ଆମେ ଛାଡ଼ୁଛୁ ଏବେ।
ଆପଣ ଶୁଣୁଥିଲେ, ପ୍ରଥମ ଥର ପାଇଁ ସେମାନେ ଚେତାବନୀ ଦେବେ ଏବଂ ଚେତାବନୀ ଯେଉଁମାନେ ନ ମାନିବେ ଦ୍ୱିତୀୟ ଥର ଆଇନକୁ ଉଲ୍ଲଂଘନ ନେବେ, ସେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ନୀଳଗିରି ଆଇଆଇସି ପରୋକ୍ଷରେ ଚେତାବନୀ ଦେଇଛନ୍ତି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।